ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସମରକୁ ମଧ୍ୟ ବହୁତ ଏନ୍ଜୟ କରୁଥିବେ। ଥଣ୍ଡାକୁ ଯେମିତି ଆମେ ମାନେ ଅତି ଭଲ ପାଉଥିଲେ, ଗରମକୁ ତ ଏତେ ଭଲ ପାଉନେ, ବଟ୍ ଚଳିବ। ସୋ ସୋ ମାନେ ନା ଖୁସି ନା ଦୁଃଖୀ, ତ ଚାଲିଛି। ଆଉ ଲାଷ୍ଟ ୱିକ୍ ତ ଯାହା ମାନେ ହେକ୍ଟିକ୍ ରହିଲା କୁହନ୍ତୁନି, ଗରମ ତ ଗରମ। ଆଉ ସବୁବେଳେ କ'ଣ, ମୁଁ ସବୁବେଳେ କହି ଆସିଛି, ଆଜି ମଧ୍ୟ କହୁଛି, ସବୁବେଳେ କ'ଣ ଆମେ ଖାଲି ଏସି ଭିତରେ ରହିପାରିବା ନା? ବହୁତ କାମ ଅଛି ବାହାରେ, ଏପଟ ସେପଟ ସବୁ ତ ଦେଖିବାକୁ ପଡ଼ିବ। 24 ଘଣ୍ଟା କେଉଁଠି ଆମେ ଏସିରେ ରହିପାରିବା? ଯେଉଁ ଖରା, ମାନେ କାଲକାଟାରେ ସତ କହୁଛି ଏତେ ଖରା ହେଇନଥିଲା, ଏତେ 2 ଦିନଠୁ ମାନେ ଏମିତି ଦେଇଛି ମୌସମ, ବହୁତ ଖତରନାକ ମୌସମ, ଝାଳ ଚିପଚିପା। ମାନେ ମୁଁ ଶୁଣୁଥିଲି, ମାମା ହେରିକା ସବୁବେଳେ କୁହନ୍ତି କି ଓଡ଼ିଶାରେ ବହୁତ ଗରମ, ବାକି ଜାଗାରେ ବି ମୁଁ ଶୁଣିପାରୁଛି କି ବହୁତ ଗରମ ହେଉଛି, କିନ୍ତୁ ଆମର ଷ୍ଟାର୍ଟ ହେଇନଥିଲା। ଏଇ ଲାଷ୍ଟ ନା 2-3 ଦିନଠୁ ବହୁତ କଷ୍ଟକାରୀ ଚାଲିଛି। ସେ ଯାହା ବି ହଉ, ତା ଭିତରେ ସବୁ ଚାଲିଛି। ଆଉ ହେକ୍ଟିକ୍ ମାନେ ବାବାଙ୍କର ତ ଯାହା ପ୍ରୋବ୍ଲେମ୍ ମୁଁ କହିଥିଲି, ନି ରିପ୍ଲେସମେଣ୍ଟ ସର୍ଜରୀ ପରେ ତ ହସ୍ପିଟାଲାଇଜ୍ ହେଇଥିଲେ। ତ ଫାଇନାଲି ଆଜି ବାବା ଘରକୁ ଆସୁଛନ୍ତି ଆଉ ତାଙ୍କୁ ବି ଆଣିବାକୁ ଯିବୁ। ସେ ତ ଇଭିନିଂରେ ଆସିବେ, ତ ଦେଖିବାକୁ ପଡ଼ିବ ତାଙ୍କର ସିଡ୍ୟୁଲ୍ କ'ଣ ହେଲା, ଡିସଚାର୍ଜର ସିଡ୍ୟୁଲ୍ କ'ଣ ହେଲା, ସେ ଅନୁସାରେ ଆଣିବା। ଆଉ ହଁ, ଏତେ ହେକ୍ଟିକ୍ ମାନେ ଲାଇଫ୍ ଭିତରେ ମଧ୍ୟ, ମାନେ last week, last 10 to 15 days ହେଲା ପ୍ରାୟ ଆମର ସବୁ ଟିକେ ଟାଇଟ୍, ମାନେ ବହୁତ ଟାଇଟ୍ ଯାହାକୁ କୁହନ୍ତି ଚାଲିଛି। ମାନେ କେତେବେଳେ କେଉଁ କାମଟା ହେବ, କେଉଁଟାକୁ କେତେବେଳେ କାହାକୁ ସମୟ ଦିଆହେବ, ସେଇଟା କିଛି ଠିକଣା ନାହିଁ। ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ଆପଣ ସମସ୍ତଙ୍କର ଗୁଡ୍ ୱିସେସ୍ ପାଇଁ ମୋଟାମୋଟି ସବୁ ଧୀରେ ଧୀରେ ଲାଇନ୍କୁ ଆସିଗଲାଣି ଆଉ ଠିକ୍ଠାକ୍ ଆମେ ଏକ୍ସପେକ୍ଟ କରୁଛୁ ଏବେ ଠିକ୍ଠାକ୍ ସବୁ ଚାଲିବ। ବାବା ଯେହେତୁ ହସ୍ପିଟାଲ ରହୁଥିଲେ, ବାର ବାର ତାଙ୍କ ପାଖକୁ ଯିବା ଆସିବା, ପ୍ରତିଟି କଥା ବୁଝିବା। ସବୁବେଳେ ତ ମୁଁ ଯାଇପାରୁନଥିଲି, ସାକ୍ଷୀ ବିକି ରାନା ଯାଉଥିଲେ। ରାନା ବେବି ତ ଜେପାକୁ ଛାଡ଼ିକି ରହିପାରିବ, ସେ ଚାଲୁଥିଲା ତାର ଜେପା ପାଖକୁ। ତ ଆଉ ଯାହା ହଉ, ସିଏ ବି ଆଜି ବହୁତ ଖୁସି, ଆମେ ସମସ୍ତେ ଖୁସି, ବାବା ଆଜି ଘରକୁ ଫେରୁଛନ୍ତି। ଆଉ ହଁ, କାଲି ରାନା ବେବିଙ୍କର ଗୋଟେ ଫଟୋ ସୁଟ୍ ମଧ୍ୟ ଥିଲା, first time e-commerce photoshoot, baby photoshoot। ଆଉ ମୁଁ ତ ନା ନା ଭିତରେ ଥିଲି କି ନା ଦରକାର ନାହିଁ, ଏବେ କ'ଣ ଦରକାର। କିନ୍ତୁ ସେ କମ୍ପାନୀ ଆକ୍ଚୁଆଲି କ'ଣ ହେଲା ନା, ମଝିରେ ବୋଧେ ସାକ୍ଷୀ ନା ବିକି କେହି ମନେ ପକାଇ ପାରୁନାହାନ୍ତି କିଏ ଜଷ୍ଟ ଗୋଟେ ଆପଚଲି ଜଷ୍ଟ ଗୋଟେ ଲାଇଟଲି ନେଇକି ଗୋଟେ ଆପ୍ଲାଏ କରିଦେଇଥିଲା। ଆସିଥିଲା ବେବି ମଡେଲ ଫଟୋ ସୁଟ୍ ପାଇଁ ଯେ ତୁମର ବେବି ଫଟୋଜେନିକ୍, ତାହେଲେ ମାନେ ତୁମେ ଆପ୍ଲାଏ କରିପାର। ତ I not sure କିଏ ମାନେ ଆପ୍ଲାଏ କରିଦେଇଥିଲେ ୟାଙ୍କ ଦୁଇ ଜଣଙ୍କ ଭିତରୁ। ତ ସେମାନେ 2 ଦିନଠୁ ଆମକୁ ପୁରା ଫୋନ୍ କରିକି, ନାଇଁ ତମେ ପିଲାକୁ ନେଇକି ଆସ, ପିଲାକୁ ନେଇକି ଆସ। ତ କାଲି ଇଭେନ୍ ମୁଁ ମାନେ 12ଟା 1 ପର୍ଯ୍ୟନ୍ତ ବି ମୁଁ ସିଓର ନଥିଲି କି ମୁଁ ପିଲାକୁ ନେଇକି ଯାଉଛି। ଆଉ ମୁଁ ଭାବୁଥିଲି ରାନା ବେବି ଯାଇକି ସେଠି କ'ଣ କରିବ, କିଛି ମାନିବନି, ଶୁଣିବନି, ଦୁଷ୍ଟାମି କରିବ। କିନ୍ତୁ ଫାଇନାଲି ସେମାନେ ଏତେ ପ୍ରେସରାଇଜ୍ କଲେ, ଆମେ ପିଲାକୁ ନେଇକି ଗଲୁ। ଆଉ ସେ ଲାଷ୍ଟରେ କହିଲେ କି ପିଲା ଯେତେବେଳେ ତୁମର ସିଲେକ୍ଟ ହେଇଛି, ସମସ୍ତଙ୍କୁ ତ ଏତେ ସ୍କୋପ୍ ମିଳେନି, ତୁମର ପିଲା ସିଲେକ୍ଟ ହେଇଛି ଇ କମର୍ସ ଫଟୋ ସୁଟ୍ ପାଇଁ। ତ ଇ କମର୍ସ ବୁଝିପାରୁଥିବେ ଆପଣ, ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ମିଶୋ ଏଇ ଟାଇପ୍ର, ମାନେ ଯେଉଁ ବେବି ମଡ଼େଲ୍ ଥାନ୍ତି ନା, ସେମାନଙ୍କର କମ୍ପାନୀର କପଡ଼ା ପିନ୍ଧିକି ସବୁ ମାନେ ସେମାନଙ୍କର କପଡ଼ା ପିନ୍ଧିକି ଶୋ କରନ୍ତି, ତ ସେଇ ଟାଇପ୍ର। ତ ଫାଇନାଲି ଗଲୁ ଆଉ ରାନା ବେବି ରାଙ୍କ 2ରେ ଅଛନ୍ତି। ଆମେ ବହୁତ ଖୁସି। ମୁଁ ଯାହା ଏକ୍ସପେକ୍ଟ କରିନଥିଲି, ଯାହା କହୁଥିଲେ ସେ କେମିତି ଫଲୋ କରୁଥିଲା ଇନଷ୍ଟ୍ରକ୍ସନ୍, ସେତିକି ବଡ଼ କଥା। ତ ଯାହା ବି ୱିକ୍ର ସେ ଯାହା ଯେମିତି ଗଲା, ମୁଁ ରାନା ବେବିର ଆସିଥିଲି, ପ୍ଲସ୍ ହସ୍ପିଟାଲ ଭିଜିଟ୍, ରାନା ବେବିର ଫଟୋ ସୁଟ୍। ଫଟୋ ସୁଟ୍ ତ ପୁରା କରି ହେବନି, ମାନେ ଭିଡ଼ିଓ ରେକର୍ଡ଼ିଂ, ଆଉ ସେମାନଙ୍କର ବି କିଛି କପିରାଇଟ୍ ଅଛି, ଯେଉଁଟାକି ମାନେ କେହି ଆଲାଉଡ଼ ନୁହନ୍ତି କି ତାଙ୍କର ମାନେ ଇଏରେ ପଶିକି, ଷ୍ଟୁଡ଼ିଓ ଭିତରେ ପଶିକି ତମେମାନେ କିଛି ଏକ୍ସଟ୍ରା କରିପାର। ଯେହେତୁ ମୁଁ ତା ମାମା, ମୁଁ ଆଲାଉଡ଼ ଭିତରକୁ ଯିବା ପାଇଁ। ତ କିଛି କିଛି ଅଳ୍ପ ଯେତିକି ପାରିବି, କିଛି ଫଟୋ ସୁଟ୍ ସେମାନେ କଲାବେଳେ ମୁଁ ଟିକେ ଭିଡ଼ିଓ କରିଦେଇଛି, ସେତିକି ଆପଣଙ୍କ ସହିତ ସେୟାର କରୁଛି। ତାର ଜେପାଙ୍କ ପାଖକୁ ଯେଉଁ ହସ୍ପିଟାଲ ଭିଜିଟ୍, ସେଇଟା ମଧ୍ୟ ସେୟାର କରୁଛି। ମାନେ ଆଶା ରଖୁଛି, ଏକ୍ସପେକ୍ଟ କରୁଛି ସମସ୍ତେ ମୁଁ ଭିଡ଼ିଓ ସେୟାର କରୁଛି, ବହୁତ ବହୁତ ଏନ୍ଜୟ କରିବେ ଆଉ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ହଁ, ଲାଷ୍ଟରେ ଏହା କହିବି, ଆମର ବ୍ଲଗ୍ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ତେବେ ନା ଆସିବ ମଜା, ମିଳିବ ଏନକରେଜମେଣ୍ଟ। ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ହେଲା ସେୟାର କରୁଛି, ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଜି ପାଇଁ ଏତିକି ରହିଲି। Have a nice day and happy Sunday. Bye bye, love you all.
ବି କୁଆଡ଼େ ଆସିଛ? ଜେପାଙ୍କୁ ଦେଖା କରିବାକୁ। ଜେପା କେମିତି ଅଛନ୍ତି ପଚାରିଛ? ହୁଁ, ପଚାରିଛ ଜେପା କେମିତି ଅଛ? ହୁଁ। ଏଇ ତୁ ହସ୍ପିଟାଲ ଆସୁଛୁ ନା କୁଆଡ଼େ ଆସିଛୁ? ତ ସବୁ ଜିନିଷ କାମ, ଫ୍ରିଜରେ ବି କାମ ନାଇଁ କି? ଶୁଣିଯା। ଖାଲି ଫ୍ରିଜରେ କାମ ଷ୍ଟାର୍ଟ ହେଇଯାଇଛି। ଏଇ ଜେପାଙ୍କ ପାଇଁ କ'ଣ ଆଣିକି ଆସିଛୁ କି ରାନା ବେବି? ମିଛ ମିଛ, ଖାଲି ଫ୍ରିଜ ଖୋଲା ଚାଲିଛି। ଏ ମାମାକୁ ବି। ବାପା ଯାଇଛନ୍ତି ଟଏଲେଟ୍, ବାପା ଆସିଲେ ଦେବ। ଦେଖିବା କ'ଣ ଅଛି। ୟାର ଲାଇଟ୍ଟା ବୋଧେ ଖରାପ ହେଇଛି। କିଣ୍ଡର ଜୟ କାଇଁ? ନା, ଖରାପ ହେଇଯିବ। ହସ୍ପିଟାଲ ବାଲା କହିବେ ରାନା ବେବି ଗୋଟେ ଫ୍ରିଜ୍ ଦେଇକି ଯା। ଖାଲି କି ଖୁସି, ଖାଲି ଖେଳ ଚାଲିଛି। ଗୋଲ ଗୋଲ ବିଲେଇ ଛୁଆ ଭଳିଆ। ଦେଖ ତାକୁ ଖାଲି ଦେଖ, ଗୋଲ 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 ମନ୍ଦିର ପରିକ୍ରମା କରୁଛନ୍ତି। ଦେଖ, ଫ୍ରିଜରେ କାମ, ବହୁତ କାମ ଫ୍ରିଜରେ ନାଇଁ କି? ମୌସମୀଟା। ଏଇଟା କିଣ୍ଡର ଜୟ କୁଆଡ଼େ? ହଁ, ମୌସମୀଟା ହଉଛି କିଣ୍ଡର ଜୟ ନାଇଁ କି? ଅಯ್ୟୋ ଓଇ, ତମେ କୁଆଡ଼େ ଆସିଛ କି? ଜେପାଙ୍କ ପାଖକୁ? ହଁ, ମୌସମ୍ବି ଖାଇବା ପାଇଁ। ଜେପା ପାଖେ ଯେତେ କାମ ନାହିଁ ତ ଫ୍ରିଜ୍ ପୁରା ଏକଦମ ଖୋଲା ଖୋଲି, କ'ଣ ଅଛି ଖାଲି କୋଉଠି ନାଇଁ କି? ଜେପାଙ୍କ ରୁମ୍ରେ ଫ୍ରିଜ୍ ସବୁବେଳେ। ସେ ଘରେ ବି ଆପଣଙ୍କ ଫ୍ରିଜରେ ସବୁବେଳେ ଲାଗିଥାଏ। ରବର ବ୍ୟାଣ୍ଡରେ ବାନ୍ଧନ୍ତି। ଜେପାଙ୍କ ପାନ ଅଛି ଦେଖିବୁ ଫ୍ରିଜରେ, ଖୋଜିକି ଦେ। ତାଙ୍କୁ ମିଳିଗଲା। ହୁଁ। चलो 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 बाबा, चलो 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 चलो। ହେ ଚଲୋ, ମାମାକୁ ଦେଖ, ହାଇ କୁହ, ହାଇ। ତ ରାନା ବେବିର ଆଜି ଫଟୋ ସୁଟ୍ ଅଛି। ଫାର୍ଷ୍ଟ ଟାଇମ୍ ରାନା ବେବିର ଆଜି ଫଟୋ ସୁଟ୍ ଅଛି। କହିବି କ'ଣ ପାଇଁ ଫେରିଲା ପରେ। ଚାଲ ବାବା। ତ ରାନା ବେବି ସିଲେକ୍ଟ ହେଇଯାଇଛି ଇ କମର୍ସ ଫଟୋଗ୍ରାଫି ପାଇଁ, ତ ଆମେ ସେଥିପାଇଁ ଯାଉଛୁ, ଦେଖିବା।
ହଁ, ଫଟୋ ସୁଟ୍ ପାଇଁ ଯାଉଛି ନାଇଁ କି ବାପା ମାମାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍। ତ ଜଷ୍ଟ ଆମେ ତାର ଗୋଟେ ଆପ୍ଲାଏ କରିଦେଇଥିଲୁ, ତ ନ୍ୟାସନାଲ୍ ଲେବୁଲରେ ରାନା ବେବି ସିଲେକ୍ଟ ହେଇଯାଇଛି। ତ ଦେଖିବା କ'ଣ ହେଉଛି, ଫଟୋ ସୁଟ୍ କରିବା, ପୁଣି ନେକ୍ସଟ ଲେବୁଲରେ କ'ଣ ହେଉଛି ବି ସେଇଟାର ବି ଅପେକ୍ଷା ରହିବ। ତ ଦୁଷ୍ଟାମିର ତ ସୀମା ପାର। ଦେଖିବା କ'ଣ ସେ ଇନଷ୍ଟ୍ରକ୍ସନ୍ ସେଠି ମାନିବ, କ'ଣ କରିବ। ବହୁତ ଜୋରରେ ତ କହୁଛି, ହଁ ମାମା, ସବୁ ହେଇଯିବ। ତ ଚାଲିଛି। ଏମିତି ଆମେ କିଛି ପ୍ଲାନ୍ କରିନଥିଲୁ, ବଟ୍ ତାର ବାଇଚାନ୍ସ କେମିତି କ'ଣ ଆସିଗଲା ଆପ୍ଲାଏ କର ବୋଲି, ଆପ୍ଲାଏ କରିଦେଇଥିଲୁ। ଯିବା, ଦେଖିବା। ବର୍ତ୍ତମାନ ଆମେ ତାଙ୍କ ଅଫିସକି ଯାଉଛୁ। ଯିବାନି? ମାମାକୁ ଦେଖି କଥା କର। ସେ ତ ପୁରା ରହିଲାଣି, କେମିତି ପଳେଇଯିବ ଫଟୋ ସୁଟ୍ ପାଇଁ। ମୁଁ ପଛରୁ ନା କାହିଁକି? ଏଠିକି ଦେଖ, ମାମାକୁ ଦେଖ, ମାମାଙ୍କୁ ଦେଖ। ପଛ ଖାଲି ଦେଖାଉଛ କାହିଁକି? ସମସ୍ତଙ୍କୁ ହାଇ କୁହ କି ଆମେ ଯାଉଛୁ ଫଟୋ ସୁଟ୍ ପାଇଁ। ଏ ଗାଡ଼ି। ତ ରାନା ବେବି ତ ରେଡ଼ି, ବାପା ବି ଦୂରରେ ରେଡ଼ି, ଆଉ ମାମା ବି ରେଡ଼ି। ଦେଖିବା, ଅପେକ୍ଷା କରିବା କ'ଣ ହେଉଛି। ଆମେ ତ ଘରୁ ବାହାରି ଆସିଲୁଣି ଆଉ ଆମ ଅନ୍ the we ଅଛୁ। ଡେଷ୍ଟିନେସନ୍ ପହଞ୍ଚିବା ପାଇଁ ଟାଇମ୍ ଲାଗିବ, 30 to 45 minutes ଆମକୁ ଲାଗିଯିବ। ଆଉ ରାନା ବେବି ତ ଇଗରଲି ୱେଟ୍ କରୁଛି। ସେଠି ଯାଇକି ସେ କ'ଣ ବିହେଭ୍ କରିବ ମୁଁ ଜାଣିନି। ଏ ରାନା ବେବି, ଦେଖ ଇଆଡ଼େ ମାମାକୁ, ମାମାକୁ ଦେଖ। ତ ସେ ଖାଲି ବାର ବାର ମାମା ସେଠି କ'ଣ ହବ, ଅଙ୍କଲ ଏମିତି ଏମିତି କହିବେ, ତମେ ସେୟା କରିବ। ଫିର୍ ବି ଆମେ ଦେଖିବା ସେ କେମିତି ରିଆକ୍ଟ କରୁଛି, କେମିତି ବିହେଭ୍ କରୁଛି। ତ ଯିବା, ଆଗକୁ ବଢ଼ିବା। ଆଉ ଏଟା କ'ଣ କି? ପଡ଼ିବ। ରାନା ବେବି ଆଉ ପାପା ଯାଉଛନ୍ତି ଇନକ୍ୱାରି କରିବା ପାଇଁ। ଏଠି ଗେଟ୍ରେ ଇନକ୍ୱାରି କରିବାକୁ ହିଁ ପଡ଼ିବ।
ହେଇ ତ ଇକୋ ଷ୍ଟେସନ୍ ଦେଖାଗଲାଣି, ଇନକ୍ୱାରି କରିବା ଦରକାର କ'ଣ? ଚାଲ। ତ ଏଇ ବିଲ୍ଡିଂଟା ଇକୋ ଷ୍ଟେସନ୍ ଆଗରେ ଲେଖା ହେଇଛି। ଆମେ ପହଞ୍ଚି ଗଲୁଣି ମୋଟାମୋଟି। ଚାଲ, ଡେରି ହେଉଛି। ବାବା, ଦୌଡ଼ ବାପା ସାଙ୍ଗେ, ପଡ଼ିଯିବୁ। ଧୀରେ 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 ଧୀରେ। ଅଫିସରେ ଆମେ ପହଞ୍ଚି ଯାଇଛୁ, ମାନେ ଏଇ ରେସ୍ ମିଡ଼ିଆର ଅଫିସରେ ଆମେ ପହଞ୍ଚି ଯାଇଛୁ। ଆଉ ରାନବୀର ବଦମାସି ଆରମ୍ଭ। କି ଦୁଷ୍ଟ ହେଉଛି ସେ, କି ଦୁଷ୍ଟ ହେଉଛି ଏଠି। ବାବା, ଦେଖ ଟିକେ ଆଡ଼େ, ବହୁତ ପିଲା ଆସିଛନ୍ତି। ଭିତରେ ଚାଲିଛି। ଆମର ବି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଇଛି, ଆମେ ବି ଭିତରକୁ ଯିବୁ। ଜଷ୍ଟ ତାଙ୍କର ୱେଟିଂ ଏରିଆ, ମାନେ ଲବିରେ ଆମେ ଅଛୁ। ଇଏ ପୁରା କ'ଣ ହେଉଛି ଖାଲି ଦେଖନ୍ତୁ। ଏମିତି ବହୁତ ପ୍ୟାରେଣ୍ଟସ୍ ସବୁ ନେଇକି ଆସିଛନ୍ତି। ଟିକେ ଭିଡ଼ ଅଛି, ଚଳିବ। ମାନେ ଆମେ ବାହାରେ ୱେଟ୍ କରିଛୁ, ବଟ୍ ଭିତରେ ବହୁତ ଭିଡ଼ ଅଛି। ଆମ ନମ୍ବର ଆସିବ, ଆମେ ଯିବୁ। I think ଏଠି ଗ୍ରୁମିଂ ସେସନ୍ ଚାଲିଛି ପିଲାମାନଙ୍କର। ନା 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 ନା। ତ ଏଇ ଦୁଷ୍ଟ ଏମିତି ଚଲେଇଛି। ଆଉ ଠିକ୍ ଅଛି, ୱେଟ୍ କରିବା, ଦେଖିବା କ'ଣ ହେଉଛି। Say hi to everyone. Photoshoot, photoshoot ନାଇଁ କି? ଏଇଟା ଫାଷ୍ଟ ଆମ ବେବିଟା। ଆସିଥିଲା ବହୁତ, ମୁଁ ତାକୁ ଆଜି ଯାଏ ମାନେ କେଉଁଠି ଦେଇନି। ଗୋଟେ ଏଥରକ ସାର୍ କହିଲେ ନାହିଁ, ତାକୁ ଛାଡ଼।
ଗୋଟେ ଥର ଷ୍ଟାର୍ଟ।
ଏଇଟା ଗୋଟେ କିଡ୍ସ ଫ୍ୟାସନ୍ ୱିକ୍ ହେଉଛି ନା, ବହୁତ ଫୋନ୍ ଆସିଲା ସେଇଠୁ। ମୁଁ ଘରେ ନଥିଲି, ମୁଁ ଦିଅ ଛାଡ଼ ଏଇଠୁ। ସାର୍ କହିଲେ ନା ଦିଅ, ଏଇଟା ଆମ କାଲକାଟା ତ ଚଳିବ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତାର ବାପାଙ୍କର ଇଚ୍ଛା ଆଇଲାନି ଛାଡ଼ିବି, ବଟ୍ ମୋର ଇଚ୍ଛା ମୁଁ ନା ନା, ଛୁଆ ଭିତରେ ଗୋଟେ ଦୁଷ୍ଟାମି କରିବ। ବାପା ବାହାରେ ଦେଖୁଛି।
ଲଗେଇଦିଏ, ପଛ ପଡ଼, ସ୍ଲାଇଡ୍ ହେଇଯାଅ। ନାଇଁ, ସେଟା କିଛି କରନା। ଲଗେଇଦେବି ନା?
Slide, slide.
ମୁଁ ଲଗେଇଦେବି।
घर में से करती है।
हाँ, वही तो।
लिपस्टिक घर में बच्चा मेरे मम्मी की लिपस्टिक चोरी करती है। नहीं, अब आंटी आपको पहना रहे हैं।
नहीं, मत करो, मत करो, एक मिनट रुको, स्प्रेड हो जा रहा है।
Don't do this, don't do this, just wait. No, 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 no. हाँ, कितनी सुंदर लग रही है डन्ना बेबी।
ସିଂହ କୋପଡ଼ା ଡିଭାଇଡ୍ ମଝିରେ
ସିନ୍ଥା ହିଁ ବାହାରୁନି, ଏଇଟା ମେନ୍ କଥା। କେଉଁ ଦିଗକୁ ବାହାରୁନି, कहीं पे भी इसका मैं लाइन नहीं निकाल पा रही हूँ अभी तक।
ठीक है, फॉर्म ले लो। दीदी पढ़े, स्माइल करो। स्ट्रेट डाउन रखो, स्ट्रेट डाउन, स्ट्रेट। ठीक है, देख लो, उठाना। कैमरा, कैमरा आया। चलो, फॉर्म लिख के देना। ଆସ, ଏପଟେ ଆସ।
ରାନା ବେବିର ଫଟୋସୁଟ୍ ସରିଗଲା ଆଉ ସାର୍ଟିଫିକେଟ୍ ବି ମିଳିଗଲା। ବାସ୍, ଆମେ ଏବେ ଘରକୁ ଫେରୁଛୁ। ଫେରିଲା ପରେ ଆଉ ଟିକେ କଥା ହେବା, ଆଉ କ'ଣ। ଫଟୋସୁଟ୍ ସାରି ରାନା ବି ଆସିଗଲେ, ମାନେ ଯେଉଁଠି ବାହାରିଥିଲୁ ସେଇଠି ପହଞ୍ଚିଗଲୁ। ମାମାକୁ ଦେଖ, ହେଇଗଲା, ବଢ଼ିଆ ହେଲା ସେଠି, ବଢ଼ିଆ ହେଲା। ଥମ୍ସ ଦିଅ, ଥମ୍ସ ଦିଅ। ଏପଟେ ସେ ଲାଗିଯାଇଛି ଫୁଲି ଏକ୍ସାଇଟେଡ଼। ତ ଆମେ ଯେଉଁଠି ବାହାରିଥିଲୁ ସେଇଠି ପହଞ୍ଚିଗଲୁ। ଯିବାନି ଘରକୁ? ଚલો ଚલો, ଏ ଲବିରେ ହିଁ ତାର ସବୁବେଳେ କାମ। ଚલો, ପାପା ୱେଟ୍ କରିଛି, ଆସ ଆସ। ଲିଫ୍ଟ, ଲିଫ୍ଟ, ଚલો ଚલો ଚલો। ତ ସମସ୍ତଙ୍କୁ ହାପ ଦିଅ, ବାଇ କୁହ, ବାଇ।